ବିଦ୍ୟାଳୟ ନାହିଁ, କିନ୍ତୁ ବିଦ୍ୟାଳୟ ଗୃହ ନିର୍ମାଣ ଓ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ନାଁରେ ଆତ୍ମସାତ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ଲଗାତାର 3 ବର୍ଷ ଧରି ଏହି ଟଙ୍କା ଆତ୍ମସାତ ହୋଇଛି। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଡକ୍ରିକୋଟରେ। ପୁଲିସ ଅଭିଯୁକ୍ତ ପ୍ରଧାନ ଶିକ୍ଷକ ଓ ଜେଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଡକ୍ରିକୋଟରେ 2009 ମସିହାରେ ଶୁଭାରମ୍ଭ ହୋଇଥିଲା ନୂଆ ବିଦ୍ୟାଳୟ। ଆଉ ନୂତନ ଗୃହ ନିର୍ମାଣ ପାଇଁ ସର୍ବଶିକ୍ଷା ଅଭିଯାନ ଯୋଜନାରୁ 9,20,000 ଟଙ୍କା ବ୍ୟୟବରାଦ ହୋଇଥିଲା। ତେବେ ଏହି ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ଓ ଝରିଗାଁ ବ୍ଲକ ଟେକ୍ନିକାଲ କନସଲଟାଣ୍ଟ କୌଶଳ କରି ଏହି ଅର୍ଥରୁ 6,30,000 ଟଙ୍କା ଉଠାଇ ସମସ୍ତ ଅର୍ଥ ଆତ୍ମସାତ କରିଛନ୍ତି। ଏଥିସହ ବିଦ୍ୟାଳୟ କାର୍ଯ୍ୟକ୍ଷମ ନଥିବା ବେଳେ ଦୀର୍ଘ 3 ବର୍ଷ ଧରି ମଧ୍ୟାହ୍ନ ଭୋଜନ ଅର୍ଥ ହଡପ କରିବା ସ୍ୱୀକାର କରିଛନ୍ତି।
ରାସ୍ତାଘାଟ ଖରାପ ଅଛି। ତାପରେ ପଇସା ଉଠାଇଲା ପରେ ଅଫିସର ମାନଙ୍କୁ ସାର୍ ଦିଆହେଇଛି, ଆଉ ମେଟେରିଆଲ୍ସ ପାଇଁ ବି ମୁଁ ଦେଇଦେଇଛି। ମୁଁ ପର୍ସନାଲି ଗୋଟେ 40-50 ସାର୍ ଖର୍ଚ୍ଚ କରିଦେଇଛି। ସେ ସାର୍ କ'ଣ କହିବେ, ସାର୍ ଥରେ କହିଲେ କରିବା, ତାପରେ ମୁଁ କହିଲି ହଁ ସାର୍, ପରେ କଲେ ହବ, ହଁ ହବ ବୋଲିକିରି ସେମିତି କହିଲେ, ମୁଁ ସାର୍କୁ ନେଇ ପଡ଼ିଲି ସାର୍।
ଏ ଘଟଣା ଯେ କେବଳ ସେଇ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଘଟିଛି, ଏହାକୁ କେବେ ବି ଆମେ ଗ୍ରହଣ କରିବୁ ନାହିଁ। କାରଣ ଏତେ ଟଙ୍କାର ହରିଲୁଟ ହେବା ପଛରେ ନିଶ୍ଚିତ ଭାବରେ ଶିକ୍ଷା ବିଭାଗର ବଡ଼ ବଡ଼ ଅଧିକାରୀ ଏବଂ ବ୍ଲକ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତରର ସମସ୍ତ ଅଧିକାରୀଙ୍କର ନିଶ୍ଚିତ ଭାବରେ ସମ୍ପୃକ୍ତି ଥିବ। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ହେବା ନିହାତି ଦରକାର।
ସେପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କ ଦ୍ୱାରା ଝରିଗାଁ ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୁଲିସ ଅଭିଯୁକ୍ତ ପ୍ରଧାନ ଶିକ୍ଷକ ଓ ଟେକ୍ନିକାଲ କନସଲଟାଣ୍ଟକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଅଣ୍ଡର ସେକ୍ସନ 42409ରେ କେସ୍ କରିକି ଆମେ ସେ ଜାଗାରେ ଇନଭେଷ୍ଟିଗେସନ କରାହେଲା। କଲା ପରେ ଦେଖିଲୁ ସତରେ ସେ ଜାଗାରେ କୌଣସି ପ୍ରକାର ଘର ହେଇନି, ଆଉ ତାଙ୍କର ରିପୋର୍ଟଟା ବହୁତ ମାନେ ସତ। ଆଉ ସେଇଠି ସେଥିପାଇଁ ତାଙ୍କର ହେଡମାଷ୍ଟର ଆଉ ସେଇଠି ସମ୍ପୃକ୍ତ ଥିଲେ ଜଣେ ଟେକ୍ନିକାଲ କନସଲଟାଣ୍ଟ ଯେଇ ଜଣେ ଆମର ଝରିଗାଁ ବ୍ଲକର, ତାଙ୍କୁ କାଲି ଆରେଷ୍ଟ କରାଗଲା। ଆଜି ତାଙ୍କୁ ଫରୱାର୍ଡ କରାହେଇଛି ଜେଏମସି ଉମରକୋଟ ପାଖକୁ।
ଦୀର୍ଘ 3 ବର୍ଷ ଧରି ଚାଲିଥିବା ଏହି ଆତ୍ମସାତ ନାଟକରେ ପ୍ରଶାସନର ଅନେକ ଅଧିକାରୀ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ତେବେ ଘଟଣାର ଉପଯୁକ୍ତ ତଦନ୍ତ ହେଲେ ଅନେକ ଗୁମର ପଦାକୁ ଆସିବ ବୋଲି ସହରର ବୁଦ୍ଧିଜୀବୀ ଦାବି କରିଛନ୍ତି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ଟିଭି।